ମାଓ ସାମଗ୍ରୀ ଜବତ। କୋରାପୁଟ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ପୋଲିସ, ଏସ୍ଓଜି ଓ ଡିଭିଏଫ୍କୁ ସଫଳତା।
GP of Malkangiri जिला और रंगाबायलु GP of Andhra Pradesh state का जो बीएसएफ और उड़ीसा पुलिस ସାମ୍ନାରେ जो सरेंडर କରିଲେ in the presence of DIG SWR।
ଜଙ୍ଗଲରେ ମାଓ ଅପରେସନ ସମୟରେ ବିପୁଳ ମାଓ ସାମଗ୍ରୀ ଉଦ୍ଧାର। କୋରାପୁଟ ମାଛକୁଣ୍ଡ ଥାନା ଓ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ହନୁମାଲ, ସିନ୍ଧୁପୁଟ, ଅଣ୍ଡେଇପଦର,
ଗୋଟେ ଟିମ୍ ଅଫ୍ ଏସଓଜି और ଡିଭିଏଫ୍ और बीएसएफ ବ୍ୟାକଅପ୍ ଟିମ୍ ଥିଲା ସେ ଅପରେସନରେ। और ସେ ଅପରେସନ କରିଲା ମାଛକୁଣ୍ଡ ପିଏସ୍ और ମୁଦଲିପାଡ଼ା ପିଏସ୍ ଏରିଆରେ।
ଅଣ୍ଡ୍ରାହଲ, ଉଡଲିପଦର ଜଙ୍ଗଲରୁ ନକ୍ସଲ ଅପରେସନ ଜବତ ହୋଇଛି ବିପୁଳ ପରିମାଣ ବିସ୍ଫୋରକ।
अभी କିଛି ଖବର ସେ ହିସାବରେ ନାହିଁ और अभी हमारा इंक्वायरी ଚାଲୁଛି और अभी जो ହିସାବରେ ବହୁତ ବେଶୀ ଲୋକ ସରେଣ୍ଡର କରିଲେ, ସେ ହିସାବରେ ଆମ କରିପାରିବେ ସେ ଏରିଆରେ और ଆମେ ଆଶା କରୁଛୁ କି और ସଫଳତା ମିଳିବେ। ସେ ଡମ୍ପରେ ଥିଲା, ତାଙ୍କା ବି ଡମ୍ପରେ ଥିଲା।
ଏଥିରେ 70,000 ଟଙ୍କା, 17 ମିଟର ତାର, 31ଟି ଜିଲୋଟିନ୍ ଷ୍ଟିକ୍, 11ଟି ଡିଟୋନେଟର, ଗୋଟିଏ ତାର ବଣ୍ଡଲ, ଦୁଇଟି ଟିଫିନ୍ ବମ୍, ଗୋଟିଏ ପ୍ରେସର କୁକର ବମ୍ ସହ ଗୋଟିଏ ଟେଷ୍ଟିଂ ପିନ୍ ଉଦ୍ଧାର କରାଯାଇଥିବା କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
जो ବେଶୀ ସଂଖ୍ୟାରେ ମିଲିସିଆ और ମାଓଇଷ୍ଟ ସପୋର୍ଟର୍ସ ଯେଉଁମାନେ ସରେଣ୍ଡର କରିଲେ ଅଣ୍ଡରହାଲ ଜିପି ଅଫ୍ ମାଲକାନଗିରି ଜିଲ୍ଲା और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୋଲିସ और ବିଏସ୍ଏଫ୍ ସାମ୍ନାରେ ଆଣ୍ଡ୍ରାହାଲ ବିଏସ୍ଏଫ୍ କ୍ୟାମ୍ପରେ जो ସରେଣ୍ଡର ହେଲା ଲାଷ୍ଟ ୱିକ୍ରେ ଆମର ଡିଆଇଜି SWR ସାର୍ଙ୍କର ଉପସ୍ଥିତିରେ। ତାପରେ ସେ ଏରିଆରେ ବହୁତ ବେଶୀ ଖବର ପାଇଛି ଆମକୁ ନକ୍ସଲ ମୁଭମେଣ୍ଟ ହିସାବରେ, ସ୍ପେଶାଲି जो କୋରାପୁଟ, ମାଲକାନଗିରି और ଆଲ୍ଲୁରୀ ସୀତାରାମରାଜୁ ଟ୍ରାଇ ଜଙ୍କସନ୍ ଏରିଆରେ। ସେ ହିସାବରେ ଆମକୁ ଏକ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ପରେ 20 ସେପ୍ଟେମ୍ବରକୁ ଗୋଟେ ଟିମ୍ ଅଫ୍ ଏସ୍ଓଜି और ଡିଭିଏଫ୍ का ଅପରେସନ୍ ଲଞ୍ଚ କରାଗଲା और ବିଏସ୍ଏଫ୍ ଟିମ୍ ବ୍ୟାକଅପ୍ ରହିଲା ସେ ଅପରେସନରେ। और ସେ ଅପରେସନ୍ କରାଗଲା ଏ ଆଣ୍ଡ୍ରାହାଲ, ହନୁମାଲ, ସିନ୍ଦିପୁଟ, ଅଣ୍ଡେପଦାର, ଆଙ୍କାଡେଲି, ମୁଦଲିପଡ଼ା ଏରିଆସରେ ଅଫ୍ ମାଛକୁଣ୍ଡ ପିଏସ୍ ଅଫ୍ କୋରାପୁଟ ଜିଲ୍ଲା और ମୁଦଲିପଡ଼ା ପିଏସ୍ ଅଫ୍ ମାଲକାନଗିରି ଜିଲ୍ଲା, ବର୍ଡରିଂ ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା। ସେ ଅପରେସନରେ ଗତକାଲି ଆମକୁ ଏକ ଡମ୍ପ ରିକଭରି ହେଲା right on the border of ये जो अंडरहाल जीपी नियर सिंधीपुट गांव और रंगाबाइलू जीपी ऑफ अल्लूरी सीतारामराजू जिला ऑफ आंध्र प्रदेश। ସେ ଡମ୍ପରେ ରିକଭରି ହେଲା cash of ₹70,000 और कॉर्डेक्स वायर 17 meters और gelatin sticks 31 meters और इलेक्ट्रिक डिटोनेटर 11 numbers और गोटे इलेक्ट्रिक वायर बंडल, दुईटा टिफिन बम्स और गोटे प्रेशर कुकर बम और गोटे टेस्टिंग पिन। और ये उड़ीसा पुलिस और बीएसएफ ପାଇଁ ବଡ଼ା ସଫଳତା ଅଛି और ଆମେ ଆଶା କରୁଛି କି ଆଗରେ ଆଗାମୀ ଦିନରେ ବି ସେ ଏରିଆରେ ଆଉ ଭଲ ଇନଫର୍ମେସନ୍ ପାଇବି। ଆମ जो ମାଓଇଷ୍ଟ ସପୋର୍ଟର, जो ପ୍ରିଭିୟସଲି ମାଓଇଷ୍ଟ ସପୋର୍ଟର ଥିଲା, ସେ ଆମ ପାଖରେ और ଇନଫର୍ମେସନ୍ ମିଳିବାକୁ हम ଆଶା କରୁଛି। और ये ଡମ୍ପ ରିକଭରି ହିସାବରେ ଆମର ତଦନ୍ତ ଚାଲୁଛି।
ଡମ୍ପର କିଛି ଉଦ୍ଦେଶ୍ୟ କ'ଣ ଥିଲା କି ସାର୍?
ये କିଛି ପୁରୁଣା ଡମ୍ପ କରିକି हम ଡାଉଟ୍ କରୁଛି, जो ଏ ଟିଫିନ୍ ବମ୍ସ या ପ୍ରେସର କୁକର ବମ୍ସ और ସେମାନଙ୍କର ଆକ୍ଟିଭିଟିସ୍ରେ ଫୋର୍ସ ଅପୋଜିସନରେ ୟୁଜ୍ କରିବା।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।